ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନ୍ତର ସେଟ୍ କ'ଣ ଓ ତାର କିଛି ଉଦାହରଣ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଏବେ ଦେଖିବା ଅନ୍ତର ହେଲା। ଅନ୍ତର କ'ଣ? ମନେକର ଏ ଆଉ ବି ଦୁଇଟା ସେଟ୍ ନେଲି, ହେଲା। ତ କେତେବେଳେ ଆମେ ଏ ଅନ୍ତର ବି କହିବା, ହେଲା। ତ ଏ ଅନ୍ତର ବି ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେଇ ସେଟ୍କୁ, ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯିବ, ହେଲା। ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ହେଲା, ସେଇ ଉପାଦାନ ଗୁଡ଼ିକ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯିବ, ହେଲା। ତ ଏ ଅନ୍ତର ବି ଆମେ କେମିତି ଲେଖିବା ନା ଏ ଏଠି ଗୋଟେ ମାଇନସ୍ ଚିହ୍ନ ଟାଇପ୍ର ଦିଆହେବ, ଏଇଟା କୁହାଯାଏ ଏ ଅନ୍ତର ବି, ହେଲା। ତ ଦେଖିବା ଫାଷ୍ଟ ତ କ'ଣ ଏ ଅନ୍ତର ବି। ମନେକର ମୁଁ ଏ ଗୋଟେ ସେଟ୍ ନେଉଛି 1 2 3, ହେଲା, ଆଉ ବି ଗୋଟେ ସେଟ୍ ନେଉଛି 3 4 5, ହେଲା, 3 4 5, ହେଲା। ତ ଏ ଅନ୍ତର ବି, ତ ଏ ଅନ୍ତର ବି ଏମିତି ଲେଖାଯିବ, ଏ ଅନ୍ତର ବି। ତ ପିଲେ ଏ ଅନ୍ତର ବି କ'ଣ କହିଲା ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ। ତ ଏ ସେଟ୍ର କେଉଁ ଉପାଦାନ ବି ରେ ନାହିଁ ଦେଖ, 3 1 ଏଥିରେ ନାହିଁ ତ ଏଇଟା ଯିବ, 2 ଏଥିରେ ନାହିଁ ଏଇଟା ଯିବ, 3 ଏଥିରେ ଅଛି ତ ଯିବନି, ତ ହେଲା। ତ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ତ ଏ ସେଟ୍ର ଉପାଦାନ କି କି 1 2 ବି ସେଟ୍ରେ ନାହାନ୍ତି, ତ ସେଇଗୁଡ଼ାକ ହବ ଏ ଅନ୍ତର ବି, ହେଲା। ସେଇଭଳି ଭାବରେ ଯଦି ଆମେ ବି ଅନ୍ତର ଏ ନେବା, ବି ଅନ୍ତର ଏ, ହେଲା, ତ ଏଇ ସେଟ୍ରେ ଦେଖ ବି ଅନ୍ତର ଏ। ସେଇଭଳି ଭାବରେ ଯଦି ଏ ଅନ୍ତର ବି କହୁଛି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାହବ। ଯଦି ବି ଅନ୍ତର ଏ ନେବା ତାହେଲେ କ'ଣ କୁହାହବ ନା ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ କୁହାହବ। ତାହେଲେ ତା ଅର୍ଥ କ'ଣ ନା ବି ଅନ୍ତର ଏ ମାନେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ତ ବି ଫାର୍ଷ୍ଟ ଲେଖା ହବ ବି ସେଟ୍ ମାନେ 3 4 5 1 2 3, ହେଲା। ଫାର୍ଷ୍ଟ ଲେଖିଲି ବି ସେଟ୍ର ଉପାଦାନ, ତାପରେ ଏ ସେଟ୍ର ଉପାଦାନ। ତ ଆ ଅର୍ଥ ପିଲେ ସେ କ'ଣ କହୁଛି ନା ବି ଏଇ ସେଟ୍ର ଉପାଦାନ, ଫାର୍ଷ୍ଟ ସେଟ୍ର ଉପାଦାନ ଏଇଟା କ'ଣ, ଯେଉଁ ଉପାଦାନ ଏଇ ସେଟ୍ର ଉପାଦାନ ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବେ, ହେଲା। ତ ଦେଖ ପିଲେ 3 ଏଥିରେ ଅଲରେଡ଼ି ଅଛି ତ ଏଇଟା ଯିବନି, 4 ଏଥିରେ ନାହିଁ, 5 ଏଥିରେ ନାହିଁ, ତ ଏଇଟା ଯିବ 4 ଆଉ 5, ହେଲା। ତାହେଲେ ବି ଅନ୍ତର ହେଲା କେତେ 4 ଆଉ 5, ହେଲା। ତ ପିଲେ ଆମେ ଯେମିତି ପୂର୍ବରୁ ଦେଖିଥିଲେ A union B is equals to B union A ହେଉଥିଲା, ହେଲା, ଆଉ A intersection B is equals to କ'ଣ ବି ଇଣ୍ଟରସେକ୍ସନ୍ ଏ ହେଉଥିଲା। କିନ୍ତୁ ଏଠି ଦେଖ ଏ ଅନ୍ତର ବି, ଦେଖ ଏଠି ଏଇ ଉଦାହରଣ ନେଲେ ଆମେ ଏ ଅନ୍ତର ବି ବାହାରିଲା ଏଠି 1, 2, କିନ୍ତୁ ଏଠି ବି ଅନ୍ତର ଏ ବାହାରିଲା 4, 5। ତାହେଲେ ଏଠି କ'ଣ ହେଲା ନା ଏ ଅନ୍ତର ବି ଆଉ ବି ଅନ୍ତର ଏ କ'ଣ ହେଲା କ୍ରମ ବିନିମୟ ହେଲା ନାହିଁ, ହେଲା। କ୍ରମ ବିନିମୟ ମାନେ କ'ଣ ନା A union B is equals to B union A, ମାନେ ଏଇଟା is equals to ଏଇଟା ଆଉ ଏଇଟା is equals to ଏଇଟା, ମାନେ ୟୁନିୟନ ଆଉ ଇଣ୍ଟରସେକ୍ସନ ଦୁଇଟା କ୍ରମ ବିନିମୟ ମାନିଲା। କିନ୍ତୁ ଏଠି ଅନ୍ତର ଯେତେବେଳେ ଆମେ ନେଉଛେ ଏଇଟା କ'ଣ ହେଲା କ୍ରମ ବିନିମୟ ମାନୁ ନାହିଁ, ହେଲା। ତ ପିଲା ଆଉ ଗୋଟେ କଥା ତମକୁ କହିବାକୁ ଭୁଲି ଯାଇଛି, ଏଠି ଏ ଅନ୍ତର ଯେମିତି ଆମେ ଲେଖିଥିଲେ କ'ଣ A union B A intersection B ର କ'ଣ ଦୁଇଟାକର ସୂତ୍ର ପଦ୍ଧତି ଦେଖିଲେ, ସେଇଭଳିଆ ଏ ଇଣ୍ଟରସେକ୍ସନ ବି ର ଏ ସରି ଏ ଡିଫରେନ୍ସ ବି ର ହେଲା ସୂତ୍ର ପଦ୍ଧତି କ'ଣ ହବ ନା x such that x belongs to A O x does not belongs to B, ହେଲା। ମାନେ x ଟା A ରେ ଥିବ କିମ୍ବା କିନ୍ତୁ x ଟା କ'ଣ B ରେ ନଥିବ, ଏଇଟା ହେଲା A ଅନ୍ତର B। ଯଦି ଆମେ B ଅନ୍ତର A ର ଲେଖିବା, କାହିଁକି ନା A ଅନ୍ତର B ଆଉ B ଅନ୍ତର A ପୁରା ଅଲଗା ବାହାରୁଛି, ଆମେ ଏଠି ଦେଖିଲେ ଅନ୍ତର B ଅଲଗା ବାହାରିଲା, B ଅନ୍ତର A ବି ଅଲଗା ବାହାରିଲା। ତ B ଅନ୍ତର A ର ସେଇଭଳିଆ କ'ଣ ହବ ନା x such that x belongs to first set ରେ ସେଇଟା ରହିବ, ହେଲା, କିନ୍ତୁ ସେକେଣ୍ଡ ରେ ରହିବ ନାହିଁ। ତ x ଟା belongs to ହେବ B O x does not belongs to A, ହେଲା। ଏଇଟା ହେଲା ଏ ଅନ୍ତର ବି ର ସୂତ୍ର ପଦ୍ଧତି, ଏଇଟା ହେଲା ବି ଅନ୍ତର ଏ ର ସୂତ୍ର ପଦ୍ଧତି। ମାନେ ଯୋଉ x such that x ନଉଛେ ଏଇଟା କୋଉ ସେଟ୍ ରହିବ ନା ଫାର୍ଷ୍ଟ ଯୋଉ ସେଟ୍ଟା ଅଛି ସେଇ ସେଟ୍ରେ ରହିବ, ସେକେଣ୍ଡ ସେଟ୍ରେ ରହିବ ନାହିଁ, ହେଲା। ତ ଆର ଭେନ୍ ଡାଇଗ୍ରାମ ସେମିତି କୋଉ ଭଳିଆ ହବ ନା ମନେକର ଏଇଟା ଗୋଟେ ସେଟ୍ ଏ, ଏଇଟା ଗୋଟେ ସେଟ୍ ବି, ହେଲା, ଏ ଏଇଟା ହେଲା ବି। ତ ଏ ଅନ୍ତର ବି କ'ଣ କହୁଛି ନା ଏ ସେଟ୍ରେ ରହିବ କିନ୍ତୁ ବି ସେଟ୍ରେ ରହିବ ନାହିଁ। ତ କୋଉଥିରେ ଯିବ? ଏଇଥିରେ ଯିବ, କେବଳ ଏଇତିକ, ହେଲା। ଏଇଟା ହଉଛି ଏ ଅନ୍ତର ବି, ଏଇତିକ ଏ କମନ ଦିଗ ଯିବନି, କାହିଁକିନା ଏଥିରେ ବି ମଧ୍ୟ ରହୁଛି, ଏତିକ ଯିବନି, ଖାଲି ଏଇ ଏ ତିକ, ଏଇତିକ ଯିବ, ହେଲା। ଏଇଟା ହେଲା ଏ ଡିଫରେନ୍ସ ବି। ସେଇଭଳିଆ ବି ଡିଫରେନ୍ସ ଏ ସେମିତି କ'ଣ ହବ ନା ବି ଡିଫରେନ୍ସ ଏ ମାନେ ବି ସେଟ୍ରେ ଖାଲି ରହିବ, ଏଇଟା ଏ ଏଇଟା ବି, ତ ଏଇଟା ଖାଲି ଏଇତିକ ରହିବ, ଖାଲି କ'ଣ ବି ସେଟ୍ରେ। ଏଇଟା ହେଲା କ'ଣ ବି ଡିଫରେନ୍ସ ଏ, ହେଲା। ତ ଏଇଟା ହେଲା ଏ ଡିଫରେନ୍ସ ବି ର ଭେନ୍ ଡାଇଗ୍ରାମ, ଏଇଟା ହେଲା ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ ହେଲା। ଏକ୍ଜାମ୍ପଲ 11 ଦେଖିବା। ଏକ୍ଜାମ୍ପଲ 11 ଦେଲା ଏ ସେଟ୍ଟା ଯାଉଛି 1 2 3 4 ଆଉ ବି ସେଟ୍ଟା 3 4 5 6 ହେଲା। ତ ଆମେ ଏଇଠି କାଢ଼ିବା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ହେଲା କାଢ଼ିବା ହେଲା। ତ ଦେଖ A difference B, A difference B ମାନେ କ'ଣ ମୁଁ କହିଥିଲି ନା ଏ ସେଟ୍ର ଯେ ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବେ ସେଇ ଉପାଦାନମାନଙ୍କୁ ଗୋଟିଏ ସେଟ୍କୁ ଏ ଡିଫରେନ୍ସ ବି କୁହାହବ, ଏ ଅନ୍ତର ବି। ତ ପିଲେ ଦେଖ ଏଠି ଏକଟା ଏ ସେଟ୍ରେ ଅଛି କି ନାହିଁ? ନାହିଁ, ତ ଏଇଟା ଯିବ। ଦୁଇଟା ଏ ସେଟ୍ରେ ଅଛି? ନାହିଁ, ତ ଏଇଟା ମଧ୍ୟ ଯିବ। ତିନିଟା ଏଥିରେ ଅଛି ତ ଯିବ ନାହିଁ। ଚାରି ବି ଅଛି ତ ଯିବ ନାହିଁ। ତାହେଲେ ଏକ ଆଉ ଦୁଇ, ତ ଏ ଅନ୍ତର ବି କ'ଣ ହବ? 1 2। ସେଇଭଳି ଭାବରେ ବି ଅନ୍ତର ଏ ସେମିତି ଦେଖ, ଫାର୍ଷ୍ଟ ଦେଖିବା ବି। ତ ବି ସେଟ୍ର କୋଉ କୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି? ତ 3 ଏ ସେଟ୍ରେ ଅଛି ତ ଯିବନି, 4 ଅଛି, 5 6 ନାହାନ୍ତି ତ 5 6 ଯିବନି ହେଲା। ତ ସେଇ ଅନୁସାରେ ହେଲା। ତ ଫାର୍ଷ୍ଟ କ'ଣ କରିବ ନା ଆଗେ ବି ସେଟ୍ ଲେଖିବ, ନହେଲେ ଏଇଟାକୁ ଏମିତି କରିବ ହେଲା। ଏଇଟା ଯଦି ମୁଁ ଡାଇରେକ୍ଟ ହେଇଯାଉଛି, ଫାର୍ଷ୍ଟ ବି ସେଟ୍ଟା ଲେଖିବ ହେଲା, ନହେଲେ କନଫ୍ୟୁଜ ହବ। ଫାର୍ଷ୍ଟ ଯେଉଁ ସେଟ୍ର ଯାହା ଉପାଦାନ ତାକୁ ଫାର୍ଷ୍ଟ ଲେଖିବ ହେଲା। ଆଉ ଏ ସେଟ୍ର ହେଲା 1 2 3 4 ହେଲା, ତାପରେ କରିବ ହେଲା। ତ ଫାର୍ଷ୍ଟ କ'ଣ ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବେ, ତ 3 4 ଏଥିରେ କ'ଣ ଅଛି ଆଉ 5 6 ନାହିଁ, ତ ଆର ଉତ୍ତର ହବ 5 6 ହେଲା। ତ ଏ ଡିଫରେନ୍ସ ବି ହେଲା 1 2 ଆଉ ବି ଡିଫରେନ୍ସ ହେଲା କେତେ? 5 ଆଉ 6 ହେଲା। ବର୍ତ୍ତମାନ ଅନ୍ତର ସମ୍ବନ୍ଧୀୟ କେତେଟା ତଥ୍ୟ ଜାଣିବା ହେଲା। ତ ଏ ଯଦି ଦେଖ ଫାର୍ଷ୍ଟ କହିଲା A difference A is equals to 5 ହେଲା। ତ ଯେକୌଣସି ସେଟ୍ ନେବା ତାର ଯଦି ସେଇ ତା ନିଜ ସେଟ୍ ସହିତ ଯଦି ଅନ୍ତର କରିବା ତାହେଲେ ତାର କ'ଣ ହବ? ରେଜଲ୍ଟ ହବ 5। ମନେକର ଏ ଗୋଟେ ସେଟ୍ ମନେକର ମୁଁ ନେଲି 1 2 3 ହେଲା। ତ ସେ କହୁଛି ସେଇ ସେଟ୍ ତା ନିଜ ସେଟ୍ ସହିତ ଅନ୍ତର କରିବା, ତ ଏ ଅନ୍ତର ଏ, ତ ଏ ଅନ୍ତର ଏ କେତେ ହବ ନା 1 2 3 ଆଉ ଅନ୍ତର ଡିଫରେନ୍ସ 1 2 3। ତ ଆର ଡେଫିନେସନ କ'ଣ ନା ଏଇ ଫାର୍ଷ୍ଟ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବେ, ତ 1 ଅଛି ଏଥିରେ, 2 ମଧ୍ୟ ଅଛି, 3 ଅଛି, ତ କ'ଣ ସବୁତିକ ଉପାଦାନ ଏଥିରେ ଅଛି, ତାହେଲେ ଏଇଟା କ'ଣ ହବ? ଫାଇ ହବ ନା ନାହିଁ? ନା କୌଣସି ଉପାଦାନ ମାନେ କ'ଣ ଏ ସେଟ୍ର ଏମିତି କୌଣସି ଉପାଦାନ ନାହିଁ ଯୋଉଟାକି ଏଥିରେ ଥିବେ, ତ ସବୁତିକ ଉପାଦାନ କ'ଣ ସେ ସେଟ୍ରେ ଅଛି, ତ ଏଠି କିଛି ହବନି, ଏଇଟା ଫାଇ ହବ। ଏମିତି ଲେଖିପାରିବ, ନହେଲେ ଖାଲି ଏମିତି ଲେଖିପାରିବ। ତ ଏଇଟା ହେଲା ଫାଇ, ତ ସେଥିପାଇଁ ହେଲା ଏଇ ଅନ୍ତର ହେଲା ଫାଇ ହେଲା। ଏଠି ଯେକୌଣସି ସେଟ୍ ନବ ତା ନିଜ ସେଟ୍ ସହିତ ଯଦି ଆମେ ଅନ୍ତର କରିବା ଏଇଟା ଫାଇ ହବ ହେଲା। ତାପରେ ସେକେଣ୍ଡ ହେଲା ଏ ଅନ୍ତର ବିଟା ସବସେଟ୍ ଅଫ୍ ଏ ହବ ଆଉ ବି ଅନ୍ତର ଏଟା ସବସେଟ୍ ଅଫ୍ ବି ହବ ହେଲା। ଯେମିତି ଉଦାହରଣ ଗୋଟେ ନେବା, ତ ଏଇଟା ମନେକର ମୁଁ ନେଇଛି 1 2 3 ହେଲା, ଆଉ ବିଟା ଧର ମୁଁ ନେଇଯିବି 3 4 5 ହେଲା। ତାହେଲେ ଏ ଅନ୍ତର ବି କାଢ଼ ବର୍ତ୍ତମାନ। ଏ ଅନ୍ତର ବି ମାନେ କ'ଣ? 1 2 3 ଅନ୍ତର 3 4 5 ହେଲା। ତ ଆର କ'ଣ ହବ ନା ଦେଖ ଏ ଅନ୍ତର ବି ଏଇଟା କ'ଣ ହବ ନା ଏଇ ସେଟ୍ରେ ଯେଉଁ ଉପାଦାନ ଏଥିରେ ନଥିବେ, 1 ନାହିଁ, 2 ନାହିଁ, କିନ୍ତୁ 3 ଅଛି, ତ ଏଠି କ'ଣ ହବ? କ'ଣ 1 ଆଉ 2 ହେଲା। ଏଇ ସେଟ୍ର ଉପାଦାନ ଗୁଡ଼ିକ ଯୋଉଟା ଏଥିରେ ନଥିବେ, ଏଥିର କଥା ନାହିଁ, ଏଇ ଫାର୍ଷ୍ଟ ସେଟ୍ର ଯେଉଁ ଉପାଦାନ ଏଥିରେ ନଥିବେ ହେଲା। ବି ଅନ୍ତର ଏ, ବି ଅନ୍ତର ସେମିତି ଏ ହବ, ଆଗେ ବି ଲେଖା ହବ 3 4 5 ଅନ୍ତର, ତାପରେ ଏ 1 2 3। ସେଇଭଳି ଭାବରେ ଦେଖ 3 4 3 ଏଥିରେ ଅଛି ତ 3 ଯିବନି, 4 5 ଏଥିରେ ଅଛି କିନ୍ତୁ ଏଥିରେ ନାହିଁ 4 5, ତ ଏଇଟା ଯିବ 4 5 ହେଲା। ତ ବର୍ତ୍ତମାନ ସେ କହିଲା ଏ ଅନ୍ତର ବିଟା ସବସେଟ୍ ଅଫ୍ ଏ ହବ ହେଲା। ତ ପିଲେ ଦେଖ ଏ ଅନ୍ତର ବି ହେଲା 1 2, ଏ ର ଏ ସେଟ୍ ର ମାନେ ଉପାଦାନ ହେଲା 1 2 3 ହେଲା। ସେ କହୁଛି ଏ ଅନ୍ତର ବିଟା ଏ ର ସବସେଟ୍ ହବ, ମାନେ ଏ ଅନ୍ତର ବି ର ପ୍ରତ୍ୟେକ ଉପାଦାନ ଏ ରେ ରହୁଥିବ। ତ ଦେଖ ଏ ଅନ୍ତର ବି ରେ କି ଅଛି? 1 2, ତ I ସେଟ୍ ର ପ୍ରତ୍ୟେକ ଉପାଦାନ କ'ଣ ଏ ରେ ରହୁଛି, ତାହେଲେ ଏଠି କ'ଣ ହେଲା ନା ଏ ଡିଫରେନ୍ସ ବିଟା ସବସେଟ୍ ଅଫ୍ ଏ ହେଲା ନା ନାହିଁ? କାହିଁକି ନା ଏ ଡିଫରେନ୍ସ ବି ର ପ୍ରତ୍ୟେକ ଉପାଦାନ ଏ ରେ ରହୁଛି, ତ ଏଇଟା ତାର ସବସେଟ୍ ହେଲା। ସେଇଭଳି ଭାବରେ ସେ କହୁଛି ବି ଡିଫରେନ୍ସ ଏଟା ସବସେଟ୍ ଅଫ୍ ବି ହବ ହେଲା। ତ ବି ଡିଫରେନ୍ସ ହେଲା କି 4 5, ତ ଏଇ ବି ଡିଫରେନ୍ସ ର ପ୍ରତ୍ୟେକ ଉପାଦାନ ଏ ବି ରେ ରହୁଛି ନା ନାହିଁ? ତ 4 5 ଏଥିରେ ରହୁଛି, ତାହେଲେ ଏଠି ଆଉ କ'ଣ ହେଲା ନା ବି ଡିଫରେନ୍ସ ଏଟା ସବସେଟ୍ ଅଫ୍ କ'ଣ ହେଲା? ବି ହେଲା। ତ ବର୍ତ୍ତମାନ ଏମିତି ଏଇଟା ମଧ୍ୟ ଦେଖେଇଦେଲେ ହେଲା। ଆମେ ଦେଖିବା ଏ ଓ ବି ଯେକୌଣସି ଦୁଇଟା ସେଟ୍ ହେଲେ A difference B intersection B difference ଏଟା ଫାଇ ହେବ, A difference B intersection A intersection B phi ଆଉ B difference A intersection A difference beta phi ହେବ ହେଲା। ତ ପିଲେ ଆମେ ଏଇଟା ଭେନ୍ ଡାଇଗ୍ରାମରେ ବୁଝିବା ହେଲା। ଉଦାହରଣ ନେଇକି ମଧ୍ୟ ତମେ ଯଦି ନିଜେ କରିବ, ଏ ଗୋଟେ ସେଟ୍ ନେବ, ବି ଗୋଟେ ମନକୁ ମନ ଗୋଟେ ସେଟ୍ ନେଇକି ତାର ଏ ଡିଫରେନ୍ସ ବି କାଢ଼ିବ, ବି ଡିଫରେନ୍ସ ଏ କାଢ଼ିବ, ଏ ଇଣ୍ଟରସେକ୍ସନ ବି କାଢ଼ିବ, ଆଉ ଯଦି ଏଇ ତିନିଟା ପକେଇବ ଦେଖିବ ତିନିଟା କ'ଣ ଫାଇ ହିଁ ଆସିବ ହେଲା। ତ ଫାର୍ଷ୍ଟ ମୁଁ ଦେଖ ଭେନ୍ ଡାଇଗ୍ରାମରେ ବୁଝାଉଛି ହେଲା। ତ ଦେଖ ଏ ଡିଫରେନ୍ସ ବି, ପିଲେ ଏ ଡିଫରେନ୍ସ ବି ମାନେ କ'ଣ? ଏଇତିକ ହବ, ଏଇତିକ ହେଉଛି ଏ ଡିଫରେନ୍ସ ବି ହେଲା, ଏଇଟା ହେଉଛି ଏ ଡିଫରେନ୍ସ ବି ଏଇଠୁ ଇଆଡ଼େ ହେଲା। ଆଉ ବି ଡିଫରେନ୍ସ ଏ, ଏଇଟା ହେଲା ବି ଡିଫରେନ୍ସ ଏ, ଏଇଠୁ ଇଆଡ଼େ ଏଇତିକ ହେଲା କ'ଣ ବି ଡିଫରେନ୍ସ ଏ। ତ ଏଇ ଦେଖ ଏଇଟା ହେଉଛି ଏଇଠୁ ଏତକ ହେଲା, ଏଇଠୁ ଏତିକି ଇଆଡ଼େ, ଆଉ ଏଇଟା ହେଉଛି ବି ଡିଫରେନ୍ସ ଏଇଠୁ ଏତକ ଇଆଡ଼େ।
ତ ଆର କିଛି କମନ୍ ରହୁଛି କି? କମନ୍ କିଛି ରହୁନି। କମନ୍ କେବଳ କ'ଣ ଏଇତିକ ହିଁ ହେଉଛି କମନ୍, ଏଥିରେ ତ କ'ଣ ପୁରା ଖାଲି। ତ ସେ କହିଲା A difference B intersection B difference A, ମାନେ ଏ ଡିଫରେନ୍ସ ବି ମାନେ ଏଇ ସେଟ୍ଟା ଆଉ ଏଇ ସେଟ୍ର ଦୁଇଟା ଆଗରେ ଉଭୟ ଯାହା ଥିବ ସେଇଟା କ'ଣ ହେଲା। ତ ଦେଖ, ଏଇ ସେଟ୍ ହେଉଛି ଏପଟେ ରହିଲା, ଏଇ ସେଟ୍ ହେଲା ଏପଟେ ରହିଲା, ତାର ଆର କିଛି କ'ଣ କମନ୍ କିଛି ରହୁନି। ତ ଏଇଟା କ'ଣ ଯଦି କମନ୍ କିଛି ନ ରହୁଛି, ସେଇଟା କ'ଣ ଫାଇ ହେବ। ତ ଏଇଟା ବର୍ତ୍ତମାନ କ'ଣ ଫାଇ ହେଇଗଲା। ସେଇଭଳି ଭାବରେ A difference B intersection A intersection ବିଟା ମଧ୍ୟ ଫାଇ ହେବ। ଦେଖ, ଏଇଟା ହେଉଛି ଏଇଠୁ ଇଆଡ଼େ ହେଲା, ଏଇଠୁ ଇଆଡ଼େ ହେଲା ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା ଏଇ ମଝି ଦିଗ ହେଲା। ଏଇଟା ଏଇ ଇଣ୍ଟରସେକ୍ସନ୍ ବି ହେଲା ଏଇ ମଝି ଦିଗ ହେଲା। ଏଇ ତ ଏ ଇଣ୍ଟରସେକ୍ସନ୍ ବି ଆଉ ଏ ଡିଫରେନ୍ସ ବି ଏ ଦୁଇଟା ଆଗରେ କିଛି କମନ୍ ରହୁଛି? କିଛି ରହିବନି। ତ ଏଇଟା ମଧ୍ୟ କ'ଣ ହବ? ଫାଇ ହେବ। ସେଇଭଳି ଭାବରେ B difference A, B difference ହେଉଛି ଏଇ ଦିଗ ହେଲା, ଏତକ ହେଉଛି ବି ଡିଫରେନ୍ସ ଏ ଆଉ ଏ ଇଣ୍ଟରସେକ୍ସନ୍ ବି ତାର ଇଣ୍ଟରସେକ୍ସନ୍। ତ ଏ ଇଣ୍ଟରସେକ୍ସନ୍ ବି ଏଇଟା ଆଉ ଏ ଡିଫରେନ୍ସ ବି, ତ ଆର ଇଣ୍ଟରସେକ୍ସନଟା କ'ଣ କିଛି ମଧ୍ୟ ରହୁନି ଆଙ୍କର କମନ୍। ତ ଏଇଟା ମଧ୍ୟ କ'ଣ ହେଲା? ଫାଇ ହେଲା। ତ ପିଲା, ମୁଁ ଉଦାହରଣ ନେଇକି ବୁଝେଇ ଦେଉଛି, ସହଜ ହେବ ଟିକେ। ମନେକର ଏ ନେଉଛି 1 2 ହେଲା, ବି ନେଉଛି 2 3, ଗୋଟେ ଛୋଟିଆ ଉଦାହରଣଟେ ନେଉଛି ହେଲା, ଆଉ ସି ନେଉଛି 3 4 ହେଲା। ତ ପିଲେ, ଫାର୍ଷ୍ଟ ଆମେ କାଢ଼ିବା କ'ଣ କ'ଣ ଆମର ଦରକାର ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ପିଲେ କେତେ ହେବ ନା 1 2 2 3 ହେଲା। ସି ପିଲେ କିଛି ଦରକାର ନାହିଁ, ସି ମୁଁ ନେଇଯାଇଛି ହେଲା। ତ ଏ ଡିଫରେନ୍ସ ବି ମାନେ 1 2 2 3। ତ ପିଲେ, ଏଇ ସେଟ୍ର ଯୋଉ ଉପାଦାନ କ'ଣ ଏଥିରେ ନଥିବେ, ତ 2 ଅଛି, ତ 2 ଯିବନି, ଖାଲି କ'ଣ ଯିବ? 1 ଯିବ ହେଲା। ତାପରେ ବି ଡିଫରେନ୍ସ ଏ କାଢ଼। ବି ଡିଫରେନ୍ସ ଆଗେ ବି ଲେଖିବା 2 3, ତାପରେ ଏ 1 2। ତ ଆର ସେମିତି ନେବା। ଏଇଠି ଦେଖ, ଏଠି କ'ଣ 3 ଏଥିରେ ନାହିଁ, 2 ଏଥିରେ କିନ୍ତୁ ଅଛି, ତ 2 ଯିବନି, ଖାଲି ଯିବ 3 ହେଲା। ତାପରେ A intersection B, A intersection B ମାନେ 1 କମା 2 କମା 2 କମା 3। ତ ଇଣ୍ଟରସେକ୍ସନ୍ କ'ଣ ଅଛି? 2 2 ଦୁଇଟା ଉଭୟ ଦେଲେ ଅଛି, ଏଇଟା ହେଇଗଲା 2। ତ ବର୍ତ୍ତମାନ ଆମେ କ'ଣ କରିବା ନା ଫାର୍ଷ୍ଟ ଦେଖିବା ହେଲା। ତ ଫାର୍ଷ୍ଟ ଏ ଡିଫରେନ୍ସ ବି ହେଲା, A difference B intersection B difference A। ତ ଏ ଇଣ୍ଟରସେକ୍ସନ୍ ବି କେତେ, ଏ ସରି ଏ ଡିଫରେନ୍ସ ବି କେତେ ଆମର ବାହାରିଛି? 1। ଇଣ୍ଟରସେକ୍ସନ୍ ଫାର୍ଷ୍ଟ ରୁଲଟା ଦେଖିବା ଆମର ଏଇ ଉଦାହରଣରେ ପ୍ରମାଣ କରିବା ହେଉଛି ନା ନାହିଁ। ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ, ତ ବି ଡିଫରେନ୍ସ ଏ କେତେ ବାହାରିଛି? ଏଇଟା 3 ହେଲା, ଏଇଟା 3 ହେଲା, 3 ହେଲା। ତ ଏଇଟା 3 ବାହାରିଛି। ତ ପିଲେ ଦେଖ, ଏଠି ହେଲା 1, ଏଠି ହେଲା 3 ହେଲା, ଗୋଟିଏ ଗୋଟିଏ ଉପାଦାନ ଅଛି, ଏ ସେଟ୍ରେ 3 ଅଛି, ଏ ସେଟ୍ରେ 1 ଅଛି ହେଲା। ତ ବର୍ତ୍ତମାନ ଦେଖ, ଏଥିରେ 1 ଅଛି, ଏଥିରେ 3, ତାହେଲେ ଦୁଇଟା ଯାକ ସେଟ୍ରେ କ'ଣ କୌଣସି ସାଧାରଣ ଉପାଦାନ ରହୁନି, କମନ୍ କିଛି ରହୁନି। ତ ଏଇଟା କେତେ ହେଇଯିବ? ଫାଇ ହେଲା। ସେଇଭଳି ଭାବରେ ସେକେଣ୍ଡଟା ଦେଖିବା, A difference B, A difference ବିର ମୂଲ୍ୟ କେତେ ବାହାରିଛି? 1। ଇଣ୍ଟରସେକ୍ସନ୍ ହେଲା A intersection B, A intersection B କେତେ ବାହାରିଛି ପିଲେ? 2 2 ହେଲା। ତ ଆର ସେମିତି ସେଥିରେ କେତେ ହେବ? ଫାଇ, କାରଣ ଦୁଇଟା ଯାକ ସେଟ୍ରେ କୌଣସି ସାଧାରଣ ଉପାଦାନ ରହୁନି। ତାପରେ ଦେଖିବା ଥାର୍ଡଟା ସେମିତି କ'ଣ କହିଛି ନା B difference A intersection A intersection B। ତ ବି ଡିଫରେନ୍ସ ଏ ବାହାରିଛି 3 ହେଲା, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି 2 ହେଲା। ତ ଆର ସେମିତି ଏ ସେଟ୍ରେ 3, ଏ ସେଟ୍ରେ 2 ଅଛି, ତ ଆର ସେମିତି କିଛି ସାଧାରଣ ଉପାଦାନ ନାହିଁ, ତାହେଲେ ଏଇଟା କ'ଣ ହେଲା? ଫାଇ ହେବ। ତ ବର୍ତ୍ତମାନ ଦେଖ, ଏ ପିଲେ ତିନିଟା କରି ଯେତେବେଳେ ଆମେ ଉଦାହରଣ ସାହାଯ୍ୟରେ ନେଲେ କ'ଣ ହେଲା ବାହାରୁଛି ତିନିଟା ଫାଇ ହେଲା। ଏଇ ଦୁଇଟା ସୂତ୍ର ତମେ ମନେ ରଖିବ ହେଲା। ତ ଏ ଡିଫରେନ୍ସ ବି ର ଅର୍ଥ ହେଉଛି A difference A intersection B, ଆଉ ବି ଡିଫରେନ୍ସ ଏ ର ଅର୍ଥ ହେଉଛି B difference A intersection B ହେଲା। ତ ମୁଁ ଏଇଟା ଭେନ୍ ଡାଇଗ୍ରାମରେ ବୁଝେଇ ଦେଉଛି। ମନେକର ଏଇଟା ଗୋଟେ ସେଟ୍ ଏ, ଏଇଟା ଗୋଟେ ସେଟ୍ ବି ହେଲା। ତ ଆର ଏ ଅନ୍ତର ବି ପିଲେ ତାହେଲେ କୋଉଠିକ ହବ ନା କେବଳ ଏଇତିକ ହବ। ଏଇଟା କ'ଣ ଏ ଅନ୍ତର ବି, ଏ ଅନ୍ତର ବି ଏଇତିକ କେବଳ ହବ କ'ଣ ଏ ଅନ୍ତର ବି। ତ ଦେଖ, ଏଇ ଏ ଅନ୍ତର ବିଟା ଏଇତିକ ହେଲା, ଏଇ ଏ ଅନ୍ତର ବିଟା ଏଇ ଏ ମାନେ ଟୋଟାଲଟା ହେଲା, ଏଇ ଏ ସେଟ୍ରୁ ଏଇତିକ ଫେଡ଼ିଦେଲେ ହେଉଛି ନା ନାଇଁ? ଏଇଟା କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ତ ଏଇ ଏ ସେଟ୍ରୁ, ଏଇ ଟୋଟାଲ ସେଟ୍ରୁ ଏଇ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେଲେ କ'ଣ ହେଉଛି? ଏ ଡିଫରେନ୍ସ ବି। ତ ଆମେ ସେଇ କଥାଟା ଲେଖିଲେ A difference B is equals to A difference A intersection B। ତ ସେଇଭଳିଆ ବି ଡିଫରେନ୍ସ ଏ ହେଲେ ଆଚ୍ଛା, ଆଉ ଗୋଟେ ଚିତ୍ର ମୁଁ କରିଦେଉଛି ହେଲା। ତ ବି ଡିଫରେନ୍ସ ଏ ପିଲେ କୋଉତିକ ହବ? ଏପଟଟା ଏଇତିକ ହବ କ'ଣ ବି ଡିଫରେନ୍ସ ଏ ହେଲା, ଏଇଟା ହବ କ'ଣ ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ ଏ ସେ କହୁଛି ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତ ପିଲେ ବି ସେଟ୍ଟା କ'ଣ? ଏଇ ଟୋଟାଲ ସେଟ୍ଟା ହେଉଛି ବି ସେଟ୍। ଏଇ ବି ସେଟ୍ରୁ ଏଇ ଇଣ୍ଟରସେକ୍ସନ୍ ତିକ ଫେଡ଼ିଦେବ, ଏଇ ଛେଦ ତିକ ଫେଡ଼ିଦେଲେ ଆଉ କ'ଣ ବି ଡିଫରେନ୍ସ ଏ ରହୁଛି। ତ ଏଠି ମଧ୍ୟ ସେ ଲେଖିଲା B difference A is equals to B difference A intersection B ହେଲା। ତ ପିଲେ, ତାପରେ ଅନ୍ତର ଯେଉଁ କ'ଣ ନିୟମ ଯେଉଁ ଦେଖିବା ଆମେ ଫାଷ୍ଟ କ'ଣ, ଯେମିତି ଆମେ ଦେଖିଥିଲେ କ'ଣ ସଂଯୋଗ ହରରେ ହଉ କି ଛେଦରେ ହଉ, କ୍ରମ ବିନିମୟ ନିୟମ, ସହଯୋଗ ନିୟମ ଦୁଇଟା କ'ଣ ପାଳନ କରୁଥିଲା, କିନ୍ତୁ ଅନ୍ତରରେ ଦେଖିବା କରିବ ନା ନାହିଁ ହେଲା। ତ ପିଲେ, ସବୁବେଳେ ମନେ ରଖିଥାଅ, ଅନ୍ତରରେ ଏ ଦୁଇଟାକ ନିୟମ କାମ କରିବ ନାହିଁ ହେଲା। ଏ ଅନ୍ତର B is not equals to B ଅନ୍ତର ଏ ହେଲା। ଆଉ କ'ଣ ନା ଏ ଅନ୍ତର ବି ଅନ୍ତର C is not equals to A ଅନ୍ତର ବି ଅନ୍ତର ସି ହେଲା। ଏ ଦୁଇଟା କ୍ରମ ବିନିମୟ ନିୟମ ହେବ ନାହିଁ କିମ୍ବା ସହଯୋଗୀ ନିୟମ ପାଳନ କରିବ ନାହିଁ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.